ଅଭିଯୋଗ, ଦାରିଦ୍ର୍ୟର ତାଡ଼ନା ସହି ନପାରି ମା'ର ଶିଶୁ ବିକ୍ରି ପାଇଁ ଉଦ୍ୟମ। ଅଭାବ ଅନଟନ ମଣିଷକୁ କେଉଁଠି ନେଇ ଠିଆ କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଣେ ମହିଳାଙ୍କ କ୍ଷେତ୍ରରେ। ମହିଳା ଜଣକ ଘର ଘର ବୁଲି ନିଜର 3 ମାସର କୁନି ଝିଅକୁ ବିକ୍ରି ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ମାତ୍ର ଟଙ୍କା କେଇଟା ପାଇଁ ବାଧ୍ୟ ହୋଇ ନିଜ ଜନ୍ମ କଲା ଶିଶୁକୁ ମଧ୍ୟ ବିକ୍ରି କରିବାକୁ ପଛାଉନାହିଁ ମା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପୁର ଗାଁରେ। ମାଟିଏ ନିଜ 3 ମାସର ଶିଶୁକୁ ବିକ୍ରି ପାଇଁ ଘର ଘର ବୁଲି ମୂଲଚାଲ କରୁଥିଲା। ଶାଳନିଆ ପଞ୍ଚାୟତ ମନୋହରପୁର ଗାଁରେ ମମତା ଦାସ 7 ମାସ ତଳୁ ନିଜ ସ୍ୱାମୀ ସନ୍ତୋଷ ଏବଂ ଶାଶୁଙ୍କୁ ହରାଇ ଅସହାୟ ହୋଇପଡ଼ିଥିଲେ। ତାଙ୍କର ଘର ଖଣ୍ଡେ ନଥିବା ବେଳେ ତାଙ୍କ ନିକଟରେ ଆଧାର କାର୍ଡ, ରାସନ କାର୍ଡ ମଧ୍ୟ ନାହିଁ। ନିଜର 3ଟି ଶିଶୁକୁ ନେଇ ଏବେ ତାଙ୍କ ଜୀବନ ଦୁର୍ବିସହ। ତେଣୁ ସେ ଟଙ୍କା କେଇଟା ପାଇଁ ନିଜ ସନ୍ତାନକୁ ବିକ୍ରି ପାଇଁ ଉଦ୍ୟମ କରୁଥିଲେ। ଏ ବିଷୟ ଜାଣି କିଛି ସମାଜସେବୀ ସେଠାରେ ପହଞ୍ଚି ମମତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପ୍ରଶାସନ ପକ୍ଷରୁ ମମତାଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଖାଇତେ ପିଇତେ କିଛି ନାହିଁ। ମୋ ସ୍ୱାମୀ ମରିଗଲା, ମୋ ଶାଶୁ ମରିଗଲା, ମୁଁ ବି ସେଥିରେ ବି କିଛି ପାଇନି। ମୋର ତ ଭୋଟ ଲିଷ୍ଟ, ଆଧାର କାର୍ଡ଼ କିଛି ନାହିଁ। ହେଲା ହେଉଛି ଆଉ ସେଥିରେ ବି ଦଗଜ ପାଇକି ମୁଁ ବହୁତ ଇଏ ହେନି। ଆଉ କ'ଣ କରିଥାନ୍ତି? 10,000 ଟଙ୍କାରେ ମୋର ବିକ୍ରି କରିଦେବା ପାଇଁ ମୋ ଛୁଆକୁ ଚାହୁଁଛି।
କିଏ ନେବେ ନା?
କେହି କିଛି କହିନାହାନ୍ତି। ତାଙ୍କର ହେଉଛି ମୁଁ ବୁଝାମଣା ହେଇକିରି ମୁଁ ତୁମକୁ କହିନି।
ସେ ସକାଳେ ହେଉଛି ମାଗିତା ଆସିଥିଲା, ସେ ପଚାରୁଛି ଛୁଆ କିଏ ନେବ କି, ଆଉ ମୋତେ 200 ଟଙ୍କା 300 ଟଙ୍କା ଦିଅ, ମୁଁ ଗାଡ଼ି ଭଡ଼ା କରିକି ମୋ ବାପ ଘରକୁ ଯିମି। ଆମେ କହିନି କାହିଁକି ବିକ୍ରି କରିବୁ, କ'ଣ ପାଇଁ ନା ଏଇଭଳିଆ ତା ଦୁଃଖ କଥା ସବୁ ପ୍ରକାଶ କଲା। ସିଏ ତା ଭିତରେ ହେଉଛି ତାର ବହୁତ ଅଭାବ ରହୁଛି, ତା ଛୁଆଙ୍କୁ କେମିତି ମଣିଷ କରିବ, କ'ଣ କରିବ। ଆଉ ହେଉଛି ଆମେ ଏତିକିଟା ଚାହିଁବୁ ତ ସେ ଗରିବ ଲୋକଟା କିଛି ସହାୟତା ପାଉ ସରକାର ତରଫରୁ।
ସ୍ତ୍ରୀ ଲୋକଟି ଯେଉଁ ମନୋହରପୁର ତାଙ୍କ ଘର, ଏଠି ଆସିକି ମୁଲାଚଲା କରୁଥିଲା ଯେ ଏମିତି ମୁଁ ଏ ଛୁଆଟି ବିକିଦେମି, କିଛି ପଇସା ଦେଇକି ମୋତେ ନିଅ। କାହିଁକି ବିକିବୁ, କ'ଣ ହେଲା, ଏମିତି ଅଟକେଇ ତାକୁ ଅଟକେଇଛି। ଆଉ ମାନେ କିଏ ନେବ ବୋଲି କହୁଥିଲା, ମୋତେ ଦିଅ, ମୋର ଦରକାର ପଇସା। ତାର କିଛି ନାହିଁ କହୁଛି। ତାର ଘର ହେଉଛି ମନୋହରପୁର। ତା ମାନେ ତାର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟର ପରିଚୟପତ୍ର ନାହିଁ, କିଛି ନାହିଁ ସେ କହୁଛି। ଆଉ ତାର ଅଭାବ ଅଛି। ଆଉ ମୁଖ୍ୟ କଥା, ଆଉ ତାର ତିନି ଚାରିଟା ଛୁଆ, ତିନିଟା ଛୁଆ, ଗୋଟେ ଛୋଟ ଛୁଆଟା ଦେବା ପାଇଁ ଚାହୁଁଛି। ଆଉ
ଏନେ ଅଧିକ ସୂଚନା ଦେବା ପାଇଁ ଅଭୟ ମହାପାତ୍ର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭୟ, ଟଙ୍କା କେଇଟା ପାଇଁ ଯେ ନିଜ ସନ୍ତାନକୁ ବିକ୍ରି ପାଇଁ ଉଦ୍ୟମ କରୁଥିଲେ ମହିଳା ଜଣକ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମାଜସେବୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସରକାରୀ ସ୍ତରରେ କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଦାବି କରିଥିଲେ। କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ଅତ୍ୟନ୍ତ ଅଭାବନୀୟ ଘଟଣା ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲାର ଯୋଉ ହାଟଡିହି ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମାତ୍ର ଟଙ୍କା କେଇଟା ପାଇଁ ଜଣେ ମହିଳା, ଜଣେ ମା ତାଙ୍କର 3 ବର୍ଷର କୁନି ଝିଅକୁ, ଶିଶୁ କନ୍ୟାକୁ ବିକ୍ରି କରିବା ପାଇଁ ଉଦ୍ୟମ କରିଥିଲେ, ଯାହା ଗତକାଲି ଘଟଣା ଘଟିଥିଲା। ଏବଂ ଏଭଳି ଘଟଣା ଘଟିଥିଲା ହାଟଡିହି ବ୍ଲକର ବିଷ୍ଣୁପୁର ଗାଁରେ, ଯେତେବେଳେ ମହିଳା ଜଣକ ଯାଇ କିଛି ଲୋକଙ୍କୁ ଭେଟିଥିଲେ ଯେ ଟଙ୍କା କିଛି ଦିଅନ୍ତୁ ଏବଂ ମୋ ଝିଅକୁ ରଖନ୍ତୁ ବୋଲି ଏଭଳି କହିଥିଲେ। ସେମାନେ ପଚାରି ବୁଝିଥିଲେ ତାଙ୍କର ଦୁଃଖ କାହାଣୀ, ଯେ ତାଙ୍କର କାହାଣୀ ଏଇଭଳି ଯେ ଗତ 7 ମାସ ତଳୁ, 6-7 ମାସ ତଳୁ ସେ ନିଜ ସ୍ୱାମୀ ଏବଂ ଶାଶୁଙ୍କୁ ହରାଇଥିଲେ ଏବଂ ଘର ଚଳେଇବାକୁ ଅନ୍ୟ କେହି ନଥିଲେ। ତାଙ୍କର 4ଟି ସନ୍ତାନ, ଗୋଟିଏ ପୁଅ ଏବଂ 3ଟି ଝିଅ। ଯାହା ସୂଚନା ରହିଛି ଯେ ସେ ନିଜ ପୁଅକୁ ଅନ୍ୟ କାହାକୁ ଦେଇ ଦେଇଛନ୍ତି ଏବଂ ତିନୋଟି ଝିଅଙ୍କ ମୁହଁରେ ଦାନା ଦେବାକୁ ତାଙ୍କ ପାଖରେ ଟଙ୍କା ନାହିଁ, ଆଉ ଯେ ବହୁତ ଅସୁବିଧା, ଘର ଖଣ୍ଡେ ନାହିଁ, ତାଙ୍କର ରାସନ କାର୍ଡ ମଧ୍ୟ ନାହିଁ। ତ ସିଏ ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ଏହା ଜାଣିପାରି କିଛି ସମାଜସେବୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ଦୁଃଖର କାହାଣୀ ଶୁଣିଥିଲେ ଏବଂ ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ତ ସେ ସମ୍ପର୍କରେ ସିଏ ଯଥାଶୀଘ୍ର ଅବଗତ ହୋଇ ମହିଳା ଜଣଙ୍କୁ ସାହାଯ୍ୟ କରିବେ ବୋଲି ଯାହା ପ୍ରକାଶ କରିଛନ୍ତି।
ବିଲକୁଲ, କେତେ ଶୀଘ୍ର ପ୍ରଶାସନିକ ସ୍ତରରେ ସହାୟତା ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ।